ୱେଲଫେୟାର ବିଲଡିଂ ଆଣ୍ଡ ଇଷ୍ଟେଟ ପ୍ରାଇଭେଟ ଲିମିଟେଡ଼ ଚିଟଫଣ୍ଡ ଠକେଇ ମାମଲା। ବିଶାଖାପାଟଣା ଓ୍ବେଷ୍ଟ ଜୋନର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚର ଇଓଡ଼ବ୍ଲୁ। ଠକେଇର ପରିମାଣ, କେତେ ଲୋକଙ୍କୁ ଠକିଛି, ଟଙ୍କା କେଉଁଠି ବିନିଯୋଗ କରିଛି ଓ ଗ୍ଲାମର ଲିଙ୍କ ନେଇ ଛାନଭିନ କରିବ ଇଓଡ଼ବ୍ଲୁ। ଏମ୍ବି ପ୍ରସାଦଙ୍କ ସହଯୋଗୀଙ୍କ ସମ୍ପୃକ୍ତି ଏବଂ ପାରିବାରିକ ଲିଙ୍କ ନେଇ ମଧ୍ୟ ହେବ ଖୋଳତାଡ଼। 2001ରେ ଆରମ୍ଭ ହୋଇଥିଲା ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ। ପାଖାପାଖି 1200 କୋଟି ଟଙ୍କା ଠକିଥିବା ଅଭିଯୋଗ କରିଛି। ସିବିଆଇର ଦୁଇଟି ମାମଲାରେ ଏବେ ଜାମିନରେ ଅଛନ୍ତି ପ୍ରସାଦ। ପ୍ରଶ୍ନ ଉଠୁଛି, କେତେ ଟଙ୍କା ଠକିଛି ୱେଲଫେୟାର ବିଲଡିଂ ଆଣ୍ଡ ଇଷ୍ଟେଟ ସଂସ୍ଥା? ଓଡ଼ିଶା ଜମାକାରୀଙ୍କ ଟଙ୍କାରେ କେତେ ତେଲୁଗୁ ଫିଲ୍ମ ତିଆରି ହୋଇଛି? ଏସବୁ ଦିଗକୁ ନେଇ ଖୋଳତାଡ଼ କରିବ ଇଓଡ଼ବ୍ଲୁ। 3 ଦିନ ରିମାଣ୍ଡ ପାଇଁ ଓପିଆଇଡି କୋର୍ଟରେ ଆବେଦନ କରିଥିଲା ଇଓଡ଼ବ୍ଲୁ। 2005-6ରେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ୱେଲଫେୟାର ବିଲଡିଂ ଆଣ୍ଡ ଇଷ୍ଟେଟ ନାଁରେ ସଂସ୍ଥାର ମୁଖ୍ୟାଳୟ ଖୋଲା ହୋଇଥିଲା। ଏହି ସମୟରେ ସଂସ୍ଥା ଅନେକ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ୱେଲଫେୟାର ବିଲଡିଂ ଆଣ୍ଡ ଇଷ୍ଟେଟ ପ୍ରାଇଭେଟ ଲିମିଟେଡ଼ ଚିଟଫଣ୍ଡ ଠକେଇ ମାମଲାରେ ଆଜି ମାଲା ବିଜୟ ପ୍ରସାଦଙ୍କୁ ରିମାଣ୍ଡରେ ନେବା ପାଇଁ କୁହାଯାଉଛି। ତାଙ୍କୁ ରିମାଣ୍ଡରେ ନିଆଯିବା ପରେ ଆଉ କେଉଁ କେଉଁ ଦିଗ ଉପରେ ତାଙ୍କୁ ପଚରାଯିବ ଏବଂ କ'ଣ କ'ଣ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ?
ଦେଖନ୍ତୁ, ୱେଲଫେୟାର ବିଲଡିଂ ଚିଟଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ ବି ପ୍ରସାଦଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ରିମାଣ୍ଡ ନେଲା ପରେ ତାଙ୍କୁ ନିହାତି ଭାବରେ ଠକିର ଗୁମର ଜାଣିବା ପାଇଁ ଅଧିକ ପଚରାଉଚରା କରିବ। ଦେଖିବେ କି ଠକେଇ ଟଙ୍କାରେ କିଭଳି ଭାବରେ ସେ ଫିଲ୍ମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଠକେଇ ଟଙ୍କା ଆଉ କୋଉଠି କୋଉଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ପାରିବାରିକ ଲିଙ୍କ କଣ ରହିଛି ତାଙ୍କର, ଓଡ଼ିଶାର ଯୋଉ ଠକେଇର ସାମ୍ରାଜ୍ୟ ଖୋଲିଥିଲେ କୋଉଠି କୋଉଠି ଠକେଇ କରୁଛନ୍ତି। ଯେ ଦେଖିବେ କି ଓଡ଼ିଶାରେ ପାଖାପାଖି 12ଟି ଜାଗାରେ ସେ ସଂସ୍ଥା ଖୋଲିଥିଲେ। ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ଖୋଲିଥିବା ବେଳେ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଭଦ୍ରକ ଏ ଅଞ୍ଚଳରେ ମଧ୍ୟ ଶାଖା କାର୍ଯ୍ୟାଳୟ ଖୋଲିଥିଲେ। ପାଖାପାଖି ଓଡ଼ିଶାରୁ 2 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତ ମୁଖ୍ୟତଃ ଆମେ ଯଦି କହିପାରିବା ଓଡ଼ିଶାର ଲିଙ୍କ, ଏ ସହିତ ଓଡ଼ିଶାରେ କେତେ ଟଙ୍କାର ଠକେଇ ହେଇଛି, ଓଡ଼ିଶାରେ ଆଉ କୋଉଠି କୋଉଠି ଠକେଇ କରାଯାଇଛି, ସେ ଉପରେ ଅଧିକ ଛାନଭିନ କରାଯିବ। ଯେହେତୁ ଓଡ଼ିଶାରେ ଟଙ୍କା ଠକେଇ କରି ଆନ୍ଧ୍ରରେ ପାଖାପାଖି 4ରୁ ଅଧିକ ଫିଲ୍ମ ନିର୍ମାଣ କରୁଛନ୍ତି, ସେ ଟଙ୍କା କିଭଳି ଭାବରେ ବିନିଯୋଗ ହୋଇଛି ସେ ବାବଦରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ଦେଖିବେ କି ସାରା ଭାରତରେ ପାଖାପାଖି 1250 କୋଟି ଟଙ୍କାର ତାଙ୍କ ନାଁରେ ଠକେଇ ଅଭିଯୋଗ ରହିଛି। ତ ମୁଖ୍ୟତଃ ଠକେଇ ଟଙ୍କା କୋଉଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କ ପରିବାରଙ୍କର ଲିଙ୍କ କେମିତି ରହିଛି, ପାରିବାରିକ ଠକେଇ ଲିଙ୍କ କେମିତି ରହିଛି, ସେ ବାବଦରେ ଅଧିକ ଛାନଭିନ କରାଯିବ। ମୁଖ୍ୟତଃ ଗ୍ଲାମର ଲିଙ୍କକୁ ଅଧିକ ଛାନଭିନ କରାଯିବ। ତ ଏହା ବାଦ ଯେହେତୁ ସେ ଯୋଉ 2004ରୁ 9 ମସିହା ପର୍ଯ୍ୟନ୍ତ ବିଧାୟକ ଥିଲେ, ବିଧାୟକ ଥିବା ସମୟରେ ମଧ୍ୟ ଏ ଠକେଇ ଟଙ୍କା ସେଠି ନିର୍ବାଚନ ରାଲି, ପୋଷ୍ଟର ଓ ବ୍ୟାନର, ହୋର୍ଡିଂ, ଏ ଲୋକଙ୍କ ନିକଟତର ହେବା ପାଇଁ ମଧ୍ୟ, ସାହାଯ୍ୟ କରିବା ପାଇଁ ମଧ୍ୟ ଏ ଠକେଇ ଟଙ୍କା ସେଠି ବିନିଯୋଗ କରିଥିବା କଥା କୋଉଠି ନା କୋଉଠି ଆଭାସ ପାଇଛି। ତ ମୁଖ୍ୟତଃ ବର୍ତ୍ତମାନ ଏ ତମାମ ଦିଗକୁ ନେଇ ଅଧିକ ଖୋଳତାଡ଼ କରାଯିବ।
ଓକେ, ଇଏ 3 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ମାଲା ବିଜୟ ପ୍ରସାଦ ଏ ଠକେଇର ଟଙ୍କାକୁ ନେଇ କୋଉଠି ବିନିଯୋଗ କରିଛନ୍ତି, କେବଳ ଗ୍ଲାମର ଲିଙ୍କ ୟାର ରହୁଛି ନା ଆଉ କିଛି ଅନ୍ୟ ଲିଙ୍କ ରହୁଛି, ତା ଉପରେ ମଧ୍ୟ ଅଧିକ ଖୋଳତାଡ଼ କରିବ ଇଓଡ଼ବ୍ଲୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।